ଡ୍ରାଇଭର ବାବୁ, ତମ ଖାତା ଆଣିଲ, ହିସାବ କରିବା।
ଯାଉଛି ଆଜ୍ଞା, ନେଇକି ଯାଉଛି। ନିଅନ୍ତୁ ଆଜ୍ଞା। ଆଜ୍ଞା, ମୁଁ ଟିକେ କାଲି ଘରକୁ ଯାଇଥାନ୍ତି।
କାଲି ଯାଇଥିଲ ବା ଘରକୁ? ଏଇ ପୂର୍ବ ତ ଯାଇଥିଲ ଘରକୁ?
ଯାଇଥିଲି। କାଲି ଟିକେ ଆମ ଓଡିଶା ଡ୍ରାଇଭର ମହାସଂଘର ଜନ୍ମବାର୍ଷିକ ଉତ୍ସବ ଅଛି, ଆଉ ଆମେ ଟିକେ ପାଳନ କରିବୁ। ସେଥିପାଇଁ ମୁଁ ଟିକେ ଘରକୁ ଯିବାକୁ ଚାହୁଁଛି।
କ'ଣ ତମ ଡେଲି ପ୍ରହସନ ନା କ'ଣ? କେତେବେଳେ ଓଡିଶା ଡ୍ରାଇଭର ମହାସଂଘ କାମ, କେତେ ତମ ନିଜ କାମ, ସବୁ କାମ କରିବେ, ଗାଡ଼ି କିଏ ଚଲେଇବ? ତମ ଗାଡ଼ି ଚଲେଇବା ନାହିଁ କି?
ଆଜ୍ଞା, ଯାହା ହେଲେ ବି ମୋତେ କାଲି ନିଶ୍ଚିନ୍ତ ଘରକୁ ଯିବାକୁ ପଡ଼ିବ। ଯେକୌଣସି ମୋତେ ଯିବାକୁ ପଡ଼ିବ।
ଇଏ କ'ଣ ଗୋଟେ ପ୍ରହସନ? ଗୋଟେ ଡ୍ରେସ୍ ପିନ୍ଧି ଦେଇଛ, ଗୋଟେ କୋଟ୍ ଲାଗି ତା ଦେହରେ, ଇଏ I card ଗୋଟେ, ଇଏ କ'ଣ ସବୁ ତମର?
ଆଜ୍ଞା, ଆପଣ ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ଏ ଡ୍ରେସ୍ କୋଡ଼୍ ଆଉ ଏ ବର୍ଦ୍ଦି ଉପରେ କିଛି ବି ଆଜ୍ଞା କୁହନ୍ତୁ।
ତମ ବର୍ଦ୍ଦି, ତମ ଡ୍ରେସ୍ ତମ ପାଖରେ ରଖ, ମୋର ଡ୍ୟୁଟି ଦରକାର।
ଆଜ୍ଞା, ଆପଣଙ୍କ ପାଇଁ ଯେମିତି ଆପଣଙ୍କ ଗାଡ଼ି ବଡ଼, ମୋ ପାଇଁ ଏ ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ ବଡ଼। ଏ ବର୍ଦ୍ଦି ମୋ ପାଇଁ ବଡ଼, ଏ I card ମୋ ପାଇଁ ବଡ଼, ଓଡ଼ିଶା ଡ୍ରାଇଭର ମହାସଂଘର ଭାଇଚାରା ମୋ ପାଇଁ ବଡ଼। ଆପଣ ଗାଡ଼ି ଦେଇକି ଆମକୁ ଛାଡ଼ି ଦେଉଛନ୍ତି ଜଙ୍ଗଲ ପାହାଡ଼ ରାସ୍ତାଘାଟରେ। ଆଜ୍ଞା, ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ସେଠି ଆପଣ ପହଞ୍ଚୁଛନ୍ତି? ଆପଣ ପହଞ୍ଚି ପାରୁନାହାନ୍ତି। ମୋ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନେ ଗୋଟେ ପିନ୍ଟେ ଦେଲେ, ସେ ପିନ୍ ମାଧ୍ୟମରେ ଭାଇମାନେ ଯାଇକି ମୋ ପାଖରେ ହଜାର ହଜାର ଭାଇ ରୁଣ୍ଡ ହେଇଯାଉଛନ୍ତି। କେଉଁଠି ଆକ୍ସିଡେଣ୍ଟ ହେଇଗଲେ ସର୍ବପ୍ରଥମେ ଭାଇମାନେ ଆସିକି ଆମକୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇକି ଆମର ଚିକିତ୍ସା କରୁଛନ୍ତି। ବ୍ଲଡ଼ ଦରକାର ହେଲେ ଭାଇମାନେ ଆସୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞା, ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ଡ୍ରାଇଭର ପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଛି। ଆଉ ଆପଣଙ୍କର ପାଇଁ ଯେମିତି ଆପଣଙ୍କ ଗାଡ଼ି ବଡ଼, ମୋ ପାଇଁ ଆଜ୍ଞା ମୋ ଓଡ଼ିଶା ଡ୍ରାଇଭର ମହାସଂଘ ବଡ଼। ଜୟ ଓଡ଼ିଶା ଡ୍ରାଇଭର ମହାସଂଘ। ମୁଁ ଆଜ୍ଞା, ମୋତେ କ୍ଷମା କରନ୍ତୁ, ଆପଣଙ୍କ ଗାଡ଼ି ମୁଁ ଚଲେଇ ପାରିବି ନାହିଁ।
ତମ ଡ୍ରାଇଭର ମହାସଂଘ ଯଦି ତମ ପାଇଁ ବଡ଼, ତମ ଡ୍ରେସ୍ କୋଡ଼୍ ତମ ପାଇଁ ବଡ଼, ତମ ମହାସଂଘର ଭାଇମାନେ ବଡ଼, ମୋ ପାଇଁ ମୋ ଗାଡ଼ି ବଡ଼। ତମେ ଯାଇପାର, ଦୁଃଖ ନାହିଁ ମୋତେ।
ଠିକ୍ ଅଛି ଆଜ୍ଞା, ମୁଁ ଆପଣଙ୍କ ଗାଡ଼ି ଚାବି ଆଣିକି ଆପଣଙ୍କୁ ଦେଇଦେଉଛି। ମୁଁ ଏବେ ଏଇ ମୁହୂର୍ତ୍ତରେ ମୁଁ ମୋ ଘରକୁ ଯାଉଛି।
ଯାଅ।
ମୋତେ ଦେଖାଉଛନ୍ତି। ମୋ ମହାସଂଘ ମୋ ପାଇଁ ଯାହା ବି କରୁଛି, ଓଡ଼ିଶାରେ ଏମିତି କେହି ବି କରିନାହାନ୍ତି। ମୋତେ ଆପଣଙ୍କ ଗାଡ଼ି ନ ମିଳିଲେ ଅନ୍ୟ କେଉଁଠି ଗାଡ଼ି ଚଲେଇବି? ମୋ ମହାସଂଘ ମୋ ପାଇଁ ବଡ଼। ଆଜ୍ଞା, ଏଇଠି ଆପଣଙ୍କ ଗାଡ଼ି ଚାବି ରହିଲା। ମୁଁ ଆଜ୍ଞା ଆସୁଛି, ନମସ୍କାର, ଜୟ ଜଗନ୍ନାଥ।
ଯାଅ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆଉ ଭାଇ?
ସବୁ ଭଲ। ଆଉ
ଆଉ ଭାଇ, କ'ଣ କରିବି ଭାଇ? ଆଉ କାଲି ଆମର ଯେଉଁ ମହାସଂଘର ଜନ୍ମବାର୍ଷିକ ଉତ୍ସବ ଅଛି, ମୁଁ ମାଲିକଙ୍କୁ କହିଲି ଘରକୁ ଯିବା ପାଇଁ, କିନ୍ତୁ ମାଲିକ ମୋତେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲେ, ମୋ ମହାସଂଘକୁ ଅପମାନ କଲେ, ମୋ ବର୍ଦ୍ଦିକୁ ଅପମାନ କଲେ। ସେଥିପାଇଁ ଭାଇ ମୁଁ ଗାଡ଼ି ଛାଡ଼ି ଦେଇକି ପଳେଇ ଆସିଲି। ଆଉ ମୋ ପାଇଁ ମୋ ମହାସଂଘ ବଡ଼। ତମେ କହିଲ ଭାଇ, ମହାସଂଘ ଆମକୁ ଯାହା ସାହାଯ୍ୟ କରୁଛି, ଆମକୁ କିଏ ବି କରିପାରୁଛନ୍ତି?
ନାଇଁ।
ରାସ୍ତାଘାଟରେ ଭଲ ମନ୍ଦ ଚୋର ଡକାୟତଠୁ ଧରିକି, ମେଡ଼ିକାଲଠୁ ଧରିକି, ବର୍ତ୍ତମାନ ମହାସଂଘ ଭାଇମାନେ ଆମ ପଛରେ ଅଛନ୍ତି। ତ ମୋ ପାଇଁ ମୋ ମହାସଂଘ ବଡ଼। ସେଥିପାଇଁ ଭାଇ ମୁଁ ତାଙ୍କ ଚାକିରି ଛାଡ଼ି ଦେଇଛି। ଆଉ ରାତି ତ ବହୁତ ହେଲାଣି, ଏବେ ତ ଯିବା ପାଇଁ କୌଣସି ସୁବିଧା ନାହିଁ। ଏଇଠି ଠାକୁରଙ୍କ ପାଖରେ ବସିଛି, ଘରକୁ ଯିବି ବୋଲି। ଆଉ ଯାହା ହଉ ଭାଇ, ଆପଣ ଦେଖା ହେଇଗଲେ, ବହୁତ ଖୁସି ଲାଗିଲା, ମୋ ମହାସଂଘର ଭାଇ। ଆଉ କ'ଣ କରିବା ଭାଇ, ଯଦି ମୋତେ ଟିକେ ଆଶ୍ରୟ ଦିଅନ୍ତେ, ମୁଁ ସକାଳୁ ପାଇଲେ, ସକାଳ ହେଇଗଲେ ମୁଁ ମୋ ଘରକୁ ପଳାନ୍ତି।
ହଉ, ଚିନ୍ତା କରନି ଭାଇ, ଏଇ ଡ୍ରାଇଭର ଭାଇ ଅଛି ନା, ତମ ସାନ ଭାଇ।
ଠିକ୍ ଅଛି ଭାଇ, ଏଇ ତ ହେଉଛି ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇଚାରା। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସମୟରେ ଡ୍ରାଇଭର ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛି।
ପ୍ରସ୍ତୁତ ଅଛି।
ସେଥିପାଇଁ ମୁଁ ସମସ୍ତଙ୍କ ଭାଇଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ, ଜିନ୍ଦାବାଦ।
ଜିନ୍ଦାବାଦ।